ବିଗତ 18 ତାରିଖରେ ସେଲ୍ ଲୌହ ଖଣିରେ ଘଟିଯାଇଥିବା ଦୁର୍ଘଟଣାକୁ ନେଇ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଅଞ୍ଚଳରେ ଥିବା ସେଲ୍ ଲୌହ ଖଣିର ମୁଖ୍ୟ ଗେଟ୍ ସମ୍ମୁଖରେ ଶତାଧିକ ସ୍ଥାନୀୟ ବାସିନ୍ଦା ଓ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପରିବାର ସହିତ କିଛି ଠିକା ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ସେଦିନ ସେଲ୍ ଲୌହ ଖଣି ବିଦ୍ୟୁତ ବିଭାଗର ହିଲ୍ ଟପ୍ଠାରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଠିକା ଶ୍ରମିକ ଦୁର୍ଘଟଣାର ଶିକାର ହୋଇଥିବା ଘଟଣାରେ ଉଭୟ ଦୁଇ ଜଣଙ୍କୁ କ୍ଷତିପୂରଣ କମ୍ପାନୀ ଦେବାକୁ ସ୍ଥାନୀୟ ବାସିନ୍ଦା, ଠିକା ଶ୍ରମିକ ସହ ଦୁର୍ଘଟଣାଗ୍ରସ୍ତ ପରିବାରର ପ୍ରିୟଜନମାନେ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ ଘଟଣାକ୍ରମେ ଏମାନଙ୍କ ମୁଖ୍ୟ ଦାବି ରହିଛି କି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ପରିବାରଙ୍କ ଜଣେ ଜଣେ ସଦସ୍ୟଙ୍କୁ ସ୍ଥାୟୀ ଭାବେ ଚାକିରି ଯୋଗାଇ ଦେବା ପାଇଁ। ତେବେ ବିକ୍ଷୋଭରେ ବିଭିନ୍ନ ୟୁନିୟନର କର୍ମକର୍ତ୍ତା ମଧ୍ୟ ସାମିଲ ଥିବା ବେଳେ ବଲାଣୀ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଏ ବିକ୍ଷୋଭ ପ୍ରଦର୍ଶନ ହେବା ପରେ ସେଲ୍ କମ୍ପାନୀ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।